ଭୁବନେଶ୍ୱରର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ୍। ଅମରେଶ କହିଲେ, ବିଜେଡିକୁ ବୁଡ଼ାଇବେ ବବି ଦାସ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା ଏବଂ ଦେବୀ ମିଶ୍ରଙ୍କ ଭଳି ନେତା। ଦଳକୁ ଏବଂ ସଂଗଠନକୁ 4-5 ଜଣ ନେତା ହାଇଜାକ୍ କରିବାକୁ ଚାହୁଁଛନ୍ତି। ସେମାନେ ଜାଣିପାରୁନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟି ପଳେଇ ସାରିଲାଣି। ଗୋଟେ 24 ବର୍ଷର ସରକାର ଅହଙ୍କାର ପାଇଁ ପଳେଇଲା। ଜଣକ ନାଁ ନେଇ ଏମାନେ ପାର ହୋଇଯାଇଛନ୍ତି। ଏମାନଙ୍କର ଅହଙ୍କାର ବିଜେଡିର ସର୍ବନାଶ କରିଛି, ଆଗକୁ ବି କରିବ କହିଲେ ଅମରେଶ। ନବୀନଙ୍କ ନିକଟରେ ହେବା ପାଇଁ ଏମାନେ ସେକେଣ୍ଡ ଲାଇନ୍ ନେତା ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ଦଳ ପାଇଁ ଖରାପ ହେବା ପାଇଁ ଯାଉଛି ବୋଲି ଅମରେଶ କହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କାଲି ରାତିରେ ଅମରେଶ ଜେନାଙ୍କ ସମର୍ଥକମାନେ ସଞ୍ଜୟ ଦାସବର୍ମାଙ୍କ ଘରକୁ ଯାଇକି କମ୍ପ୍ଲେନ୍ କରିଥିଲେ, ଯେତେବେଳେ ତାଙ୍କୁ ରାଜ୍ୟ ପରିଷଦର ସଦସ୍ୟ ନାଁ ତାଙ୍କର କଟାଯାଇଥିଲା, ତ ଅମରେଶ ଜେନାଙ୍କ ସମର୍ଥକମାନେ ସଞ୍ଜୟ ଦାସବର୍ମାଙ୍କ ପାଖକୁ ଯାଇକି ଅଭିଯୋଗ କରିଥିଲେ କି ତାଙ୍କ ପାଇଁ ତାଙ୍କ ନାଁ କଟିଛି ଏବଂ ଆଜି ଏହି ବିସ୍ଫୋରକ ବୟାନ ଦେଇଛନ୍ତି ଅମରେଶ ଜେନା। ଆପଣ ଦେଖିପାରୁଥିବେ, ବିଜେଡିରେ ଆଉ ଏକ ମହାକଳି ଆରମ୍ଭ ହୋଇଛି ଏବଂ ବିଜେଡିରେ ବଢୁଛି ଅସନ୍ତୋଷ। ମୁହଁ ଖୋଲିଛନ୍ତି ଜଣକ ପରେ ଜଣେ ନେତା। ବିଜେଡି ନେତା ତଥା ଭୁବନେଶ୍ୱରର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। ଅମରେଶ କହିଲେ, ବିଜେଡିକୁ ବୁଡ଼ାଇବେ ବବି ଦାସ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା ଏବଂ ଦେବୀ ମିଶ୍ରଙ୍କ ଭଳି ନେତା। ଦଳକୁ ଏବଂ ସଂଗଠନକୁ 4-5 ଜଣ ନେତା ହାଇଜାକ୍ କରିବାକୁ ଚାହୁଁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଗୋଡ଼ ତଳୁ ମାଟି ଖସି ସାରିଲାଣି ଏବଂ ଗୋଟେ 24 ବର୍ଷର ସରକାର ଅହଙ୍କାର ପାଇଁ ପଳେଇଲା। ଜଣକ ନାଁ ନେଇ ସେମାନେ ପାର ହେଇଯାଇଛନ୍ତି। ଏମାନଙ୍କର ଅହଙ୍କାର ବିଜେଡିର ସର୍ବନାଶ କରିଛି ଏବଂ ଆଗକୁ କରିବ ବୋଲି କହିଲେ ଅମରେଶ। ନବୀନଙ୍କ ନିକଟତର ହେବା ଏବଂ ସେକେଣ୍ଡ ଲାଇନ୍ ହେବାକୁ ନିଜ ନିଜ ଗୋଛି କାଟିବାରେ ବ୍ୟସ୍ତ ରହୁଛନ୍ତି ବୋଲି କହିଛନ୍ତି ଅମରେଶ। ଦର୍ଶକ, ଏହି ସମୟର ବଡ଼ ଖବର ତାହା ଆମେ କହୁଛୁ କି ବିଜେଡିରେ ଏକ ମହାବିସ୍ଫୋରଣ କରିଛନ୍ତି। ଏବଂ ଅମରେଶଙ୍କ ଏହି ବୟାନ ପରେ ବର୍ଷିଛନ୍ତି ବିରଞ୍ଚି ମହାସୁପକାର ଏବଂ ହାରିଥିବା ନେତା ଦଳର ଦାୟିତ୍ୱ ନେଇପାରିବେନି ଏବଂ ଯୁବ ଶକ୍ତିକୁ ଏକାଠି କରିବାର ଆବଶ୍ୟକତା ରହିଛି। ଅମରେଶ ଜେନା, ସଂଗ୍ରାମ ପାଇକରାୟ ଏବଂ ଆଉ ମୋତେ ଲଗାତାର ଭାବେ ଆମକୁ କୌଣସି କାମରେ ଡକାଯାଉନି, ଅଣଦେଖା କରାଯାଉଛି। ଦଳର ଯେଉଁ ବରିଷ୍ଠ ନେତାମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି ତାହା ଭୁଲ ନିଷ୍ପତ୍ତି। କିଛି ଲୋକଙ୍କ ପ୍ରରୋଚନାରେ ଦଳୀୟ ସଂଗଠନ ନ ଭାଙ୍ଗୁ ଆମେ ଚାହୁଁଛୁ। ଯଦି ଏମିତି ହୁଏ, ଆଗାମୀ ଦିନରେ ଆମେ ତାଙ୍କୁ ଦେଖାଇବୁ ଆମ ସାଂଗଠନିକ ଦକ୍ଷତା କ'ଣ ରହିଛି। ସେଭଳି ବିଜେଡିର କାର୍ଯ୍ୟକାରିଣୀ ତାଲିକା ପ୍ରସ୍ତୁତ ନେଇ ମାନସ ମନ୍ଥନ ଚାଲିଛି, ଏଭଳି କହିଛନ୍ତି। ଆମେ କହିବା ବିଜେଡି ତରଫରୁ ଯାହା ରାଜେନ୍ଦ୍ର ଢୋଲକିଆ କହିଛନ୍ତି କି ବିଜେଡିରେ ମାନସ ମନ୍ଥନ ଚାଲିଛି, ଏଥିପାଇଁ ବିଳମ୍ବ ହେଉଛି। ସବୁ ବର୍ଗର ନେତାଙ୍କୁ ନବୀନ ବାବୁ ନବୀନ ନିବାସ ଡାକୁଛନ୍ତି। ତ ଏଭଳି ଭାବରେ ବିଜେଡି ତାର ପ୍ରତିକ୍ରିୟା ରଖିଛି। ବିଜେଡିରେ ମାନସ ମନ୍ଥନ ଚାଲିଛି, ସମସ୍ତଙ୍କୁ ନେଇ ଟିମ୍ ପ୍ରସ୍ତୁତ କରୁଛନ୍ତି ନବୀନ। ବିଜେଡିରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି। ଏବଂ ଆମେ କହିବା ବିଜେଡିର ବିଧାୟକ ରାଜେନ୍ଦ୍ର ଢୋଲକିଆ ଯେଉଁଭଳି ଭାବରେ ଅମରେଶ ଜେନା ଯେଉଁ ଟାର୍ଗେଟ କରିଛନ୍ତି, ତାକୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ।
ଏଥିରେ ବି ମୁଁ ଜାଣିନି, ଲିଷ୍ଟ ବାହାରିନି, ମୁଁ ଜାଣିନି। କିନ୍ତୁ କାଲି କିଛି ସମର୍ଥକ ମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ବରଙ୍ଗା ସହିତ। ଯୋଉ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଭାବୁଛନ୍ତି ଯେ ଆଜି ଆମେ ମନ୍ତ୍ରୀ ଅଛୁ, ଆଜି ଆମେ ଓଡ଼ିଶା ସାରା ଯୁବକଙ୍କୁ ଏକାଠି ରଖିଛୁ। ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି। ସେ ବୁଝିବା କଥା ଯେ 24 ବର୍ଷ ସରକାର ତାଙ୍କର ଅହଙ୍କାର ସକାଶେ ପଳେଇଲା। ଖାଲି ଗୋଟିଏ ଲୋକ ନା ଦୋଷ ଦେଇକି ଯେ ଏମାନେ ଯୋଉ ପାର ହେଇଯାଉଛନ୍ତି ତାହା ନୁହେଁ, ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ। କିନ୍ତୁ ଏଇ 4-5 ଜଣଙ୍କ ଯୋଗୁଁ ଆମ ସରକାର ବଦନାମ ଓ କିଛି ନେତା ଯୋଉମାନଙ୍କୁ ଦୋଷ ଦଉଛନ୍ତି, ଏଇ 4-5 ଜଣଙ୍କ ସକାଶେ ଏ ନେତା ଯୋଉମାନେ ପ୍ୟାରୀ ମହାପାତ୍ରର ପତନ ପାଇଁ ଦାୟୀ ଥିଲେ, ପ୍ୟାରୀ ମହାପାତ୍ରକୁ ଏମିତି କରିକି ପ୍ୟାରୀ ମହାପାତ୍ରକୁ ବିଦାୟ କରିଥିଲେ। ତ କିଛି ଲୋକ ରହିଲେ ପ୍ୟାରୀ ମହାପାତ୍ର ସମର୍ଥନରେ, କିଛି ରହିଲେ ତାଙ୍କ ବିରୋଧୀରେ। ଏକ୍ଜାକ୍ଟ ବି ଏ ପରିସ୍ଥିତି ଏବେ ହେଇଛି ମତେ ଲାଗୁଛି। ଏମାନେ ନିଜକୁ ସେକେଣ୍ଡ ଲାଇନ କରିବା ପାଇଁ, କିଏ ନିକଟତର ହବା ପାଇଁ ନବୀନ ପଟ୍ଟନାୟକର, ଏମାନେ ନିଜ ନିଜ ଗୋଛି କଟାକଟି ହଉଛନ୍ତି ଓ ସମର୍ଥକ କାହା କିଏ କାହା ସମର୍ଥନ ନାଁ କାଟିବ, ସମର୍ଥକଙ୍କ ନାଁ କାଟିବ, ତାଙ୍କ ପାଖରେ ରଖିବେ। ଏଇଟା ତାଙ୍କର ଗୋଟେ କମ୍ପିଟିସନ ଚାଲିଛି। ଦଳ କେମିତି ଆଗକୁ ଯିବ ଏ କଥା କେବେ ଚିନ୍ତା କରୁନାହାନ୍ତି। ନିଜ ଏରିଆରେ ଯୋଉ ହାରିଛନ୍ତି, କଣ ପାଇଁ ହାରିଛନ୍ତି, କାହିଁ
କୋଉ 5 ଜଣ କଥା କହୁଥିଲେ?
ନାଇଁ, ଆପଣ ଜାଣିଛନ୍ତି ଯେ ଏସବୁ ଜିନିଷ ଆପଣ ତ ଜାଣିଛନ୍ତି, 5 ଜଣ ଜାଣିଛନ୍ତି।
ଯୋଉ 5-7 ଜଣ ଯୋଉମାନେ ଅଛନ୍ତି, ଯୋଉ ଠେକା ନେଇଛନ୍ତି ଏବେ ଦଳର ପୁନର୍ନ୍ୟାସ କରିବା ପାଇଁ, ସେମାନେ ମୁଁ ଭାବୁଛି ଯେ ସେମାନଙ୍କ ଯୋଉ ମାନେ ଅଧପତନ ହବ, ଯୋଉ ଦଳର ଯୋଉ ଅଧପତନ ହବ, ସେମାନେ ଜାଣିବା ଦରକାର ଯେ ଲୋକ ତାଙ୍କ ଏରିଆରୁ ବିଦା କରିଛନ୍ତି। ସେ ନିଜ ଏରିଆରେ ଆଗ ଗ୍ରହଣୀୟ ହୁଅନ୍ତୁ, ତାପରେ ଆସିକି ଓଡ଼ିଶାରେ ରାଜନୀତି କରିବେ, ଓଡ଼ିଶାର କଣ ଅନୁକୋଣରେ ରାଜନୀତି କରିବେ।
ଯିଏ ବି ଚୁନାव ଆସିବ, ଚୁନାव ତ ଆମେ ନିଶ୍ଚିତ ଭାବେ ଲଢ଼ିବୁ और ଆମକୁ ପୂର୍ଣ୍ଣ ବିଶ୍ୱାସ ଅଛି ଲୋକଙ୍କ ପ୍ରତି ଯାହା ବିଜୁ ଜନତା ଦଳ ପ୍ରତି ଆସ୍ଥା और ବିଶ୍ୱାସ ପ୍ରକଟ କରିବେ। ଦେଖିବେ, ଆଗାମୀ ଦିନରେ ପଞ୍ଚାୟତ ଚୁନାव ରିଜଲ୍ଟରେ ହିଁ ଆପଣମାନେ ଜାଣିପାରିବେ, କାହିଁକି ଏମାନେ ଇଲେକ୍ସନରେ ଯାହା ଯାହା ମ୍ୟାନିଫେଷ୍ଟୋ କହିଥିଲେ ପ୍ରାୟ କିଛି ବି ପୂରଣ ହେଇପାରିଲା ନାହିଁ। ତ ନିଶ୍ଚିତ ଭାବେ ତାର ପ୍ରତିବାଦ ଭୋଟ ମାଧ୍ୟମରେ ସେ ଜଣେଇବେ। ରାଜ୍ୟ କାହାଣୀ ଏବେ ତ 2 ଦିନ ହେଲା ଆମ ନୂଆ ସଭାପତି ଦାୟିତ୍ୱ ନେଇଛନ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବମ ଥର ଆପଣ ଜାଣିଛନ୍। ଆଉ ସେ ପୁରା ମନ୍ଥନ କରୁଛନ୍, ସିନିୟର ଜୁନିୟର ଯେତେ ଆମର ଲିଡର ମାନେ ଅଛି ତାଙ୍କୁ ଡାକିକରି ସେ ମନ୍ଥନ କରି କରି କେନ୍ତା ଭଲରୁ ଭଲ ଗୋଟେ ସଂଗଠନ ଆମେ ମଜବୁତ ବନେଇ ପାରିବା, ସେଥିପାଇଁ ସେ ଟିକେ ବିଳମ୍ବ ହଉଛେ ନିଶ୍ଚିତ, କିନ୍ତୁ ଆଗାମୀ ଦିନରେ ଆପଣ ଦେଖିବେ ସଂଗଠନ ହେବା ନିଶ୍ଚିତ ଭାବେ। ସମସ୍ତଙ୍କର ଆଶା और ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଅଛି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଭରସା ଏବଂ ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକଟ କରିଛି। ନାଇଁ, ବିବାଦ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ମନ୍ଥନ ସେଟା ମନ୍ଥନ ହଉଛେ, ବିଚାର ବିମର୍ଶ ହଉଛେ। ଗୋଟେ ଗ୍ରୁପକୁ ଡାକୁଛନ୍ କେନ୍ତା କଲେ ଭଲ ହେବା, ସେକେଣ୍ଡ ଗ୍ରୁପକୁ ଡାକୁଛନ୍ ଜୁନିୟରକୁ, ସମସ୍ତଙ୍କର ପରାମର୍ଶ ନେଉଛନ୍। ପରାମର୍ଶ ନେଲେ ସେଟା ବିବାଦ କୁହାଯାଏନି। ସେଟା ଗୋଟେ ଦଳ ପାଇଁ ଗୋଟେ ଭଲ ସଂକେତ କି ସମସ୍ତଙ୍କୁ ପଚାରିକରି ଗୋଟେ ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ ନେଉଛନ୍ତି। ଦେଖନ୍ତୁ, ଏଇଟା ସରକାର, ନୂଆ ସରକାର ଆସିଛି, ସେମାନେ ପୁରା ଚେଷ୍ଟା କରିବେ ଅଧିକରୁ ଅଧିକ ଆଗାମୀ ଦିନରେ ଆମେ କେନ୍ତା ମଜବୁତ ହେଇକରି ଆସିବା। ତ ସେଇଟା ଗୋଟେ ପ୍ରକ୍ରିୟା ଅଛି, କାମ କରବାର ତ ଗୋଟେ ତରିକା ଅଛି। ନିଶ୍ଚିତ ଭାବେ ଏନ୍ତା ଆମର ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସିଏମ୍ ଗ୍ରିଭେନ୍ସ ନେଉଥିଲେ, ଲୋକଙ୍କୁ ଭେଟୁଥିଲେ, ଲୋକଙ୍କ ସମସ୍ୟା ଶୁଣୁଥିଲେ। ତ ଏଇଟା ବଡ଼ କଥା ନୁହେଁ। ଏଇଟା ସରକାରଙ୍କର ଗୋଟେ ପ୍ରକ୍ରିୟା ଅଛି, ନିଜ ନିଜ ସରକାର ଚଲାଇବାର ଗୋଟେ ଅନୁଭବ ଅଛି, ଆଇଡ଼ିଆ ଅଛି, ସେଇ ହିସାବରେ ସେମାନେ ସରକାର ଚଲାଉଛନ୍ତି।
ଅଧିକ ଫୋକସ୍ ରହୁଛି ଭାରତୀୟ
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଫୋକସ୍ କରବାର ହେନ୍ତା ନୁହେଁ ପୁରା, ସେମାନେ ତ ପୁରା ଚାହିଁବେ, କାହିଁକି ଆଜି କେନ୍ଦ୍ର ସରକାର ତାଙ୍କର, ଓଡ଼ିଶାରେ ସରକାର ତାଙ୍କର, ତ ଅଧିକରୁ ଅଧିକ କେନ୍ତା ଲୋକଙ୍କୁ ଭେଟିକରି ସମସ୍ୟା ଶୁଣିକରି ତାକୁ କେନ୍ଦ୍ର ସରକାରର ସହାୟତାରୁ, ରାଜ୍ୟ ସରକାରର ସହାୟତାରୁ କେନ୍ତା ଅଧିକରୁ ଅଧିକ ଲୋକଙ୍କୁ ଦଳ ପ୍ରତି ଆକର୍ଷିତ କରିପାରିବେ, ସେମାନେ ଚେଷ୍ଟା କରିବେ। ନାଇଁ, ଏନ୍ତା କିଛି ମୋତେ ଲାଗୁନି କି।
ନିଶ୍ଚିନ୍ତ ରୂପେ ଭୁବନେଶ୍ୱର ସଂଗଠନ ବଢ଼େଇବାକୁ ହେଲେ ଆବଶ୍ୟକ ଅଛି ଯୁବ ଶକ୍ତିମାନଙ୍କୁ ଏକାଠି କରିବାର। ସେ ସୁଯୋଗ ଯଦି ସୃଷ୍ଟି କରିବେ, ଯାହା ମୁଁ ଶୁଣୁଥିଲି ଆମର ସାନ ଭାଇ ଅମରେଶ ଜେନା କର୍ପୋରେଟର ହଉ କି ଆମର ସଂଗ୍ରାମ ପାଇକରା ଭାଇ ହୁଅନ୍ତୁ କି ବିରଞ୍ଚି ମହାଶୟ, ମୁଁ ନିଜେ ବି ହୁଏ, ଆମକୁ ପ୍ରାୟ କୌଣସି କାର୍ଯ୍ୟରେ ଡକାଯାଉନାହିଁ, ବହୁତ କାର୍ଯ୍ୟରେ ଇଗ୍ନୋର କରାଯାଉଛି। ଆମେ ବୁଝିପାରୁନୁ କାହିଁକି ଇଗ୍ନୋର କରାଯାଉଛି। କିନ୍ତୁ ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ଚିନ୍ତାଧାରା ରଖିକି କୌଣସି ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା କି ବରିଷ୍ଠ ନେତା ଯେଉଁମାନେ ଆମର ଆଗରୁ ଯଦି ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି, ତାଙ୍କ ପ୍ରରୋଚନାରେ ଯାହା ଘଟୁଛି ଆଉ ଘଟିବାକୁ ଯାଉଛି ଏବଂ ତାଙ୍କ ପ୍ରରୋଚନା ଆମର ନବମ ଥର ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ହେଲେ, ତାଙ୍କ କାନକୁ ଯେଉଁ ଯାଉଛି, ତାଙ୍କ ପ୍ରରୋଚନାରେ ଯେଉଁ ନେତାମାନେ ଅଛନ୍ତି, ଠିକ୍।
ଆପଣ ଯେମିତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ଅମରେଶ ଜେନା କେମିତି କଡ଼ା ଟାର୍ଗେଟ କରିଛନ୍ତି ଏବଂ ତାକୁ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ବିଧାୟକ। ତ ବିଜେଡିରେ ଏକ ମହାକଳି ଆରମ୍ଭ ହୋଇଛି। ଅମରେଶ ଜେନା ଯେଉଁଭଳି ଭାବରେ କର୍ପୋରେଟର ରହିଛନ୍ତି ବିଜେଡିରୁ ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି କି ବିଜେଡିର 4-5 ଜଣ ନେତା ଯେଉଁମାନଙ୍କୁ କି ନିଜ ଏରିଆରେ ଲୋକ ହରାଇଛନ୍ତି, କିନ୍ତୁ ସେମାନେ ଓଡ଼ିଶା କ୍ୟାପଚର କରିବା ପାଇଁ, ଓଡ଼ିଶା ଉପରେ ଶାସନ କରିବା ପାଇଁ ଯେଉଁଭଳି ଭାବରେ ସେ ଅଭିଯୋଗ ଆଣିଛନ୍ତି। ଅମରେଶ ଜେନା କହିଛନ୍ତି କିଛି ନେତାଙ୍କର ଅହଙ୍କାର ପାଇଁ 24 ବର୍ଷର ଦଳ ହାରିଛି ଏବଂ ଏବେ ମଧ୍ୟ ଆହୁରି ତଳକୁ ଯିବା ପାଇଁ ଯାଉଛି। ତ ଏଇଭଳି ଭାବରେ କଡ଼ା ଟାର୍ଗେଟ କରିଛନ୍ତି ଅମରେଶ ଜେନା ଏବଂ ତାଙ୍କୁ ପ୍ରତିକ୍ରିୟା ରଖିଛନ୍ତି ଯେଉଁଭଳି ଭାବରେ ବିଜେଡି ବିଧାୟକ ବିଜେଡି ତରଫରୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କାଉଣ୍ଟର ଦେଇଛନ୍ତି ସେ କି ବିଜେଡ଼ିରେ ମନ୍ଥନ ପ୍ରକ୍ରିୟା ଚାଲିଛି। ଦର୍ଶକ ବନ୍ଧୁ, ଆମେ କହିପାରିବା କି ଯେଉଁଭଳି ଭାବରେ ରାଜ୍ୟ ପରିଷଦ ସଦସ୍ୟରୁ ନାଁ କଟାଗଲା ଅମରେଶ ଜେନାଙ୍କ, ତାପରେ ତାଙ୍କର ଯେଉଁ ସମର୍ଥକମାନେ ରହିଲେ ସେମାନେ ସଞ୍ଜୟ ଦାସବର୍ମାଙ୍କର ଘରକୁ ଯାଇକି ଅଭିଯୋଗ କଲେ ଏବଂ ସେ ଜାଗାରେ ତାଙ୍କୁ ଯାଇକି ପଚାରିଲେ କି ତାଙ୍କ ନାଁ କାହିଁକି କଟାଗଲା। ତାପରେ ଏଇ ଯେଉଁ କଥା କହିଛନ୍ତି ଅମରେଶ ଜେନା କି ବବି ଦାସଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ଏମିତି 4-5 ଜଣ ଯେଉଁ ମୁଖିଆ ନେତା ରହିଛନ୍ତି, ବଡ଼ ନେତା ରହିଛନ୍ତି, ସେମାନଙ୍କ ପାଇଁ ଦଳ ଏବେ ପଛକୁ ଯାଉଛି, ଦଳ ପାଇଁ ସେଟା ଶୁଭଙ୍କର ହେବ ନାହିଁ ବୋଲି ଯାହା ଅମରେଶ ଜେନା କଡ଼ା ଟାର୍ଗେଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଅମରେଶ ଜେନାଙ୍କ ସହିତ ଅନ୍ୟ କର୍ପୋରେଟର ମାନେ ରହିଛନ୍ତି, ବରିଷ୍ଠ ନେତା ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେଟା ଭୁଲ ହେଇପାରେ, କିଛି ଲୋକଙ୍କ ପ୍ରରୋଚନାରେ ଦଳୀୟ ସଂଗଠନ ନ ଭାଙ୍ଗୁ। ଯେଉଁଭଳି ଭାବରେ ଆପଣ କହିପାରିବା କି ୱାକଫ ବିଲ୍ ପରେ ପରେ ଏଇ ଯେଉଁ କଳି ଆରମ୍ଭ ହୋଇଛି, ଏ କଳି ଏବେ ଅନ୍ୟ ମୋଡ଼ ଗୋଟେ ନେଉଛି। ଯେଉଁଭଳି ଭାବରେ ଅମରେଶ ଜେନା ଯେମିତି ବର୍ଷିଛନ୍ତି ବିଜେଡି ଉପରେ, ବିଜେଡିର ଯେଉଁ ପାୱାରଫୁଲ ଲିଡର ଅଛନ୍ତି ତାଙ୍କ ଉପରେ ବର୍ଷିଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ଆମେ ଟିଭି ସ୍କ୍ରିନ୍ ଆପଣ ଦେଖୁଛୁ, ବାଁ ପଟେ ଯେଉଁ ଚିତ୍ର ରହିଛି, ଯେମିତି ସଞ୍ଜୟ ଦାସଙ୍କ ଘରେ କାଲି ରାତିରେ ଅଧରାତିରେ ଯାଇକି ସମର୍ଥକମାନେ ଅମରେଶ ଜେନାଙ୍କର ଯାଇକି ସେ ପ୍ରଶ୍ନ ପଚାରିଛନ୍ତି କି ରାଜ୍ୟ ସଭାପତିର ଯେଉଁ ସଦସ୍ୟତାରୁ କାହିଁକି ଅମରେଶ ଜେନାଙ୍କ ନାଁ କଟାଗଲା। ତ ସଞ୍ଜୟ ଦାସବର୍ମାଙ୍କୁ ଆମେ ଯେମିତି ଆପଣ କହୁଥିଲୁ କି ଯେମିତି ନବୀନ ବାବୁ ଯେତେବେଳେ ନବମ ଥର ପାଇଁ ସଭାପତିର ହିସାବରେ ସେ ଓଥ୍ ନେଲେ, ସେଇ ସମୟରେ ଶପଥ ଗ୍ରହଣ ଉତ୍ସବରେ ହିଁ ଆମେ ଆପଣଙ୍କୁ କହିଥିଲୁ କି ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ରା ମାନେ ପାୱାରଫୁଲ ହେଇଯାଇଛନ୍ତି। ତ ସେ ହିସାବରେ ସେମାନେ ଯେହେତୁ ତାଙ୍କ ନାଁ କାଟିଛନ୍ତି ବୋଲି ଅମରେଶ ଜେନା ଅଭିଯୋଗ ଆଣିଛନ୍ତି ଏବଂ ତାପରେ ସେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି କି 4-5 ଜଣ ନେତାଙ୍କ ପାଇଁ ଦଳ ବୁଡ଼ିବ ଏବଂ ଏଇ ଅହଙ୍କାର ପାଇଁ 24 ବର୍ଷର ଦଳ ହାରିଛି ଏବଂ ସେମାନେ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳକୁ, ଏମିତି ଗମ୍ଭୀର ଆରୋପ ଲଗେଇଛନ୍ତି।